ବିଷମକଟକ ମା ମାର୍କମା ମହାବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାତି ଜନଜାତି ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ବିଜୁ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ଏବଂ ଚର୍ଚ୍ଚିତ ଚଳଚ୍ଚିତ୍ର ଦମନର ବାସ୍ତବ ହିରୋ ଡ଼କ୍ଟର ଓମକାର ହୋତା, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସୁଦର୍ଶନ ରଥ ଯୋଗଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥ ସାରକା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଓଡ଼ିଆ ଅଧ୍ୟାପିକା ଦୀପ୍ତିରାଣୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମନ୍ତ୍ରୀ ଶ୍ରୀ ସାରକା ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି ଅନୁଷ୍ଠାନରେ ଅଧ୍ୟୟନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଏବଂ କ୍ରୀଡ଼ା ଦିଗରେ ପ୍ରେରଣା ଦେବା ସହିତ ଉଦ୍ବୋଧନ ଦେଇଥିଲେ। ସେହିପରି ଡକ୍ଟର ଓମକାର ହୋତା ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଜୀବନର ପ୍ରତ୍ୟେକ କାମରେ ସଂଘର୍ଷ ରହିଛି, ଜୀବନରେ ସଫଳତା ହାସଲ କରିବାକୁ ହେଲେ ସମୟାନୁବର୍ତ୍ତିତା, ଶୃଙ୍ଖଳା, ଏକାଗ୍ରତା ଓ କଠିନ ପରିଶ୍ରମ ପରି ଚାରୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ କହିଥିଲେ।
ବହୁତ ଖୁସି।
ବଡ଼ ଭାଇ ମୋର ହେଲେ, ବଡ଼ ଭାଇ ରିକ୍ୱେଷ୍ଟ କଲେ କି ଗୋଟେ ଦିନ ଆପଣ ବିଶାଖାପଟନମ, ସରି, ଆମର ବିଷମକଟକ ଆସନ୍ତୁ ଆଉ ଛାତ୍ରଛାତ୍ରୀମାନଙ୍କୁ କିଛିଟା କୁହନ୍ତୁ, କିଛିଟା ଇନ୍ସପାୟାର ହୁଅନ୍ତୁ।
ପିଲାମାନେ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତିକି ଅନୁଷ୍ଠାନର ଏଇ ମାଟିକୁ କୋଟି କୋଟି ପ୍ରଣାମ। ତେଣୁ ନିଶ୍ଚିତ ଭାବେ ବହୁତ ଖୁସି ଅଛି। ଆଜି ପ୍ରତ୍ୟେକ ସ୍ତରରେ ବି ଏଇ ଅନୁଷ୍ଠାନ କିପରି ଆଗକୁ ବଢ଼ିବ, ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ ନିବେଦନ କରିବି ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ବୋଲି ମୋ ମା ପାଖରେ
ମୁଁ ସେଇଠୁ ଭାବିଲି, ମୁଁ ତ ସେମିତି ଇନ୍ସପାୟାର କଲା ଭଳିଆ କିଛି ଲୋକ ନୁହଁ, ମୋ ଦ୍ୱାରା ଯାହା ହବ ମୁଁ କରିପାରିବି। ଆଉ ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି, ଠିକ।
ନିଶ୍ଚିତ ଭାବରେ ଏଇଟା ରିକ୍ୱେଷ୍ଟ ନାହିଁ, ଆଦେଶ ହେବା।
ପେଶାରେ ଜଣେ ମୁଁ ଡାକ୍ତର ହିସାବରେ।
ପ୍ରଥମେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଛୋଟିଆ ଉପଦେଶ ଦେବି କି ଆମେ ଜୀବନରେ ଯେକୌଣସି ଆମେ କାର୍ଯ୍ୟ କରୁନା କାହିଁକି, ସବୁ କାର୍ଯ୍ୟରେ ଆମର ସଂଘର୍ଷ ରହିଛି। ତ ମୋ କହିବା କଥା ହେଲା, ଜୀବନର ଲକ୍ଷ୍ୟ ପାଇବାକୁ ହେଲେ ଆମକୁ ଚାରୋଟି ଜିନିଷ ନିହାତି କରିବାକୁ ପଡ଼ିବ। ପ୍ରଥମେ ହେଉଛି ସମୟାନୁବର୍ତ୍ତିତା, ଦୁଇରେ ଡିସିପ୍ଲିନ୍, ତିନିରେ ଏକାଗ୍ରତା ଆଉ ଚାରି ନମ୍ବରରେ ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ। ତ ଆମେ ଆଜି ଯେଉଁ ଛୋଟ ଛୁଆମାନେ, ଯେଉଁ ଛାତ୍ରଛାତ୍ରୀ ହେଇକରି ଅଛନ୍ତି, କାଲି ଏମାନେ ଦେଶର ଭବିଷ୍ୟତ। କାଲି କିଏ ହୁଏତ IAS ହେଇପାରେ, କାଲି କିଏ ଡକ୍ଟର ହେଇପାରେ, କାଲି କିଏ ଇଞ୍ଜିନିୟର ହେଇପାରିବ, କାଲି କିଏ ବଡ଼ ବିଜନେସମ୍ୟାନ୍ ହେଇପାରିବ। ତ ଯଦି ଆମେ ଯଦି ତାଙ୍କର ଯଦି ସେମାନେ ଯଦି କଠିନ ପରିଶ୍ରମ କରିବେ, ତ ସେମାନେ ତାଙ୍କର ଲକ୍ଷ୍ୟକୁ ଇଜି ହିସାବରେ ସେମାନେ ହାସଲ କରିପାରିବେ। କିନ୍ତୁ ସମାଜ ପାଇଁ ସେମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। ଯଦି ଆମେ ଆମ ଦେଶରେ ଜନ୍ମ ହେଇଛେ, ତ ଆମେ ବଡ଼ ହେଲା ପରେ ନିଜ ଦେଶ ପାଇଁ ଆମେ ନିହାତି କିଛି କରିବା କଥା, ନହେଲେ ଏ ପାଠପଢ଼ାର କିଛି ମହତ୍ତ୍ୱ ନାହିଁ। ଆଉ ଗୋଟେ କଥା କହିବି, ଯଦି ଆମର ଯେଉଁ ଶିକ୍ଷାନୁଷ୍ଠାନ ଗୋଟେ ଯଦି ଆମର ଯଦି ମନ୍ଦିର ଯଦି ଆମେ ଧରିବା, ତ ଏହାର ଶିକ୍ଷକମାନେ ହେଉଛନ୍ତି ଈଶ୍ୱର। ଶିକ୍ଷକ ବିନା ଆମେ କେବେ ବି ଉପରକୁ ଉଠି ପାରିବାନି, ଆମେ କେବେ ବି କୌଣସି କାର୍ଯ୍ୟ କରିପାରିବାନି। ସେଇଥିପାଇଁ ଦେଶର ଭୂମିକାରେ ଶିକ୍ଷକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆଉ ଗୋଟେ କଥା କହିବି କି ଏ କଲେଜର ସବୁ ଶିକ୍ଷକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ମୋତେ ବି ଏଠିକି ଆମନ୍ତ୍ରଣ କରିଥିବାରୁ। ଆଉ ସାର୍ମାନଙ୍କର ସହିତ ବି ମିଶିଲି, ପ୍ରିନ୍ସିପାଲ୍ ସାର୍ଙ୍କଠୁ, +3 କଲେଜର ପ୍ରିନ୍ସିପାଲ୍ ସାର୍, +2 କଲେଜର ପ୍ରିନ୍ସିପାଲ୍ ସାର୍, ଆଉ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ବି ଆସିଥିଲେ, ତାଙ୍କ ସହିତ ମିଶିଥିଲି। ରିଏଲି ରାୟଗଡ଼ାର ଲୋକମାନେ ବହୁତ ସିମ୍ପଲ୍, ବହୁତ ସରଳ, ବହୁତ ନିରୀହ ଆଉ ବହୁତ ମାନେ ହାର୍ଡ଼ ୱାର୍କିଂ।
ସମସ୍ତଙ୍କୁ ନମସ୍କାର। ଆଜି ମା ମାର୍କମା ଓ ଯୁକ୍ତ 3 ଓ ଯୁକ୍ତ 2 ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମ ଗହଣରେ ଆମେ ମନ୍ତ୍ରୀ ମହୋଦୟଙ୍କୁ ପାଇଥିଲୁ, ଶ୍ରୀ ଜଗନ୍ନାଥ ସାରକା, ଏବଂ ଅନ୍ୟତମ ଅତିଥି ଭାବେ ଡକ୍ଟର ଓମକାର ହୋତା ଏବଂ ସୁଧୀର ଦାସଙ୍କୁ ଆମେ ପାଇଥିଲୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ ଉତ୍ସବ ଗୋଟିଏ ପର୍ବ। ସବୁ ପିଲାମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଯେ କେବେ ଅନୁଷ୍ଠାନରେ ବାର୍ଷିକ ଉତ୍ସବ ପାଳନ ହେବ ଏବଂ ସେମାନେ କ୍ରୀଡ଼ା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ଆମେ ଏହି ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛୁ, ଦୀର୍ଘ ସପ୍ତାହ ବ୍ୟାପୀ ଆମର କ୍ରୀଡ଼ା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାର ସମାପ୍ତି ପରେ ପୁରସ୍କାର ଉତ୍ସବ ସ୍ୱରୂପ ଆମେ ଏହି ଉତ୍ସବକୁ ପାଳନ କରୁଛୁ। ଏହା ଆପଣମାନଙ୍କର ସହଯୋଗ ଏବଂ ମହାବିଦ୍ୟାଳୟ ପରିଚାଳନା କମିଟି ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଅତି ସୁରୁଖୁରୁରେ କାର୍ଯ୍ୟକାରୀ ହେଇଛି ଏବଂ ଆମର ଯେଉଁ ସୁନାମ ଧନ୍ୟ ଅତିଥିମାନେ ଆମ ଗହଣରେ ପହଞ୍ଚିଲେ, ସେଇଥିପାଇଁ ମୁଁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛି ଯେ ଆମ ବିଷମକଟକ ଭଳି ଗୋଟିଏ ଅଞ୍ଚଳରେ ମା ମାର୍କମାଙ୍କ କୃପାରୁ ଯେଉଁ ମହାବିଦ୍ୟାଳୟ ଗଢ଼ି ଉଠିଛି, ଆପଣମାନେ ଜାଣି ଖୁସି ହେବେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ 100% ନମ୍ବରରେ ଉତ୍ତୀର୍ଣ୍ଣ କରୁଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ ବେଷ୍ଟ 10th position ଥାଏ, ସେଥିରେ ମଧ୍ୟ ଆମ ଛାତ୍ରଛାତ୍ରୀମାନେ ସ୍ଥାନ ପାଇଛନ୍ତି।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।